ପ୍ରସ୍ତାବରେ ଏକମତ। ଆରେ, ବିସ୍ତୀର୍ଣ୍ଣ ନଦୀ ପଠାରେ ତୁମେ ବା ମତେ ଭୋଜନ କେମିତି ବା କେଉଁଠୁ ଆଣି ଦେଇପାରିବ? ଠିକ ଅଛି ରାଜନ, ଏ କ୍ଷୁଧା ମେଣ୍ଟେଇବା ପାଇଁ ମୁଁ ତୁମ ସହିତ ନିଶ୍ଚୟ ଯାତ୍ରା କରିବି ତୁମର ରାଜଭବନ।
ତାହେଲେ ବିଳମ୍ବ କାହିଁକି?
ହଁ।
ଆସନ୍ତୁ ମୋ ସହିତ।
ହଁ।
ଆସନ୍ତୁ।
ଚାଲନ୍ତୁ ରାଜନ। ଫସିଗଲା, ଫସିଗଲା, ଫସିଗଲା। ବିଚରା ନିଷ୍ପାପ କର୍ଣ୍ଣଟା ଏ ବ୍ରାହ୍ମଣ ଜାଲ ମଧ୍ୟରେ ପଶିଗଲା, ପଶିଗଲା। ଯେତେ ଚିତ୍କାର କଲେ ବି ଆଉ ମୁକ୍ତି ନାହିଁ, ନାହିଁ। କଣ କହିଗଲା ସୁତପୁତ୍ର କର୍ଣ୍ଣ, ପୁତ୍ର କର୍ଣ୍ଣ, ପୁତ୍ର କର୍ଣ୍ଣ?
ମୁଁ ଜଣେ ନ୍ୟାୟବନ୍ତ, ମୁଁ ଜଣେ ଯଶବନ୍ତ,
ଆଉ ଧର୍ମବନ୍ତ ବି। ଦେଖି କର୍ଣ୍ଣ, ତୋ ବ୍ରହ୍ମରେ କେତେ ଭରି ରହିଛି ଧର୍ମତ୍ୱ ମତ୍ୱ। ଆଉ ମୁଁ ଦେଖିବି ପୁତ୍ର କର୍ଣ୍ଣ, କର୍ଣ୍ଣ, ତା ଧୈର୍ଯ୍ୟର ବାଲିବନ୍ଧ କେତେ କେତେ ମଜବୁତ। ତୋର ସେଇ ବାଲିବନ୍ଧକୁ ମୁଁ ଭାଙ୍ଗି ରୁଚି ଛାରଖାର କରିଦେବି।
ଆଉ ତୋ ଦର୍ପ ଦମ୍ଭ ପାନ ଉପରେ ଠିଆ ହୋଇ ସମସ୍ତଙ୍କୁ ଡାକି କହିବି,
ଆରେ ଦେଖିବ,
ବିଚରା ମଣିଷଟା ଖାଉଛି ମାଂସ।
ମଣିଷ ଖାଉଛି ମଣିଷ ମାଂସ, ମଣିଷ ଖାଉଛି ମଣିଷ ମାଂସ, ମଣିଷ ଖାଉଛି।
କରିବି କର୍ଣ୍ଣର ରାଜଭବନ, ଆଉ ସେଇଠାରେ ମୁଁ ଆରମ୍ଭ କରିବି ମୋ ଯଜ୍ଞର ପୁନରାରମ୍ଭ।